ନମସ୍କାର, ନିର୍ଭୟ ଗୁମର କଥାକୁ ଅନେକ ଅନେକ ସ୍ୱାଗତ। ଜୟ ଜଗନ୍ନାଥ। ଆଜି ଆମେ ଦୁଇ ଜଣ ବିଧାୟକ ଆଉ ଦୁଇ ଜଣ ବିଡ଼ିଓଙ୍କ କାହାଣୀ କହିବୁ। ଆପଣ ଥରେ ଅନୁଶୀଳନ କରିବେ, ଚିନ୍ତା କରିବେ ଏହା ପଛର କାରଣ କ'ଣ। ଜଣେ ବିଧାୟକ ଜେଲକୁ ଗଲେ, ଆଉ ଜଣେ ବିଧାୟକଙ୍କ ପାଖରେ ବିଡ଼ିଓ କ୍ଷମା ପ୍ରାର୍ଥନା କଲେ। କାହିଁକି ଏଭଳି ହେଲା ଏବଂ କାହିଁକି ସରକାରୀ ଅଧିକାରୀମାନେ ଏମିତି ମିସବିହେଭ୍ ବା ଅସୌଜନ୍ୟ, ଅଭଦ୍ରୋଚିତ ବ୍ୟବହାର କରୁଛନ୍ତି ଜନପ୍ରତିନିଧିଙ୍କ ସହିତ? ଏହା ପଛର କାରଣ କ'ଣ? କାହିଁକି ଏଭଳି ଦୁଇଟି ପୃଥକ ପୃଥକ ଚିତ୍ର ଦେଖିବାକୁ ମିଳିଲା? ତାରି ଉପରେ ମୁଁ ନବୀନ ଦାସ, ନିର୍ଭୟରେ। ଗତ 30 ତାରିଖ, ମାନେ ଏପ୍ରିଲ 30 ତାରିଖ ଦିନ ଦେବଗଡ଼ର ବିଧାୟକ ସୁଭାଷ ଚନ୍ଦ୍ର ପାଣିଗ୍ରାହୀ, ତାଙ୍କ ବିରୋଧରେ ଅଭିଯୋଗ ହେଲା। ସେ ତିଲେଇ ବଣିର ବିଡ଼ିଓ କୃଷ୍ଣଚନ୍ଦ୍ର ଦଳପତିଙ୍କୁ ଆକ୍ରମଣ କଲେ ଅଭିଯୋଗ। କିନ୍ତୁ କାହିଁକି ଏଭଳି ଘଟଣା ଘଟିଲା ତାହା ଯେତେ ଚର୍ଚ୍ଚାର ନୁହେଁ, କିନ୍ତୁ ବିଡ଼ିଓଙ୍କ ଅଭିଯୋଗ କ୍ରମେ ସୁଭାଷ ପାଣିଗ୍ରାହୀଙ୍କୁ ଗିରଫ କରାଗଲା। 1 ତାରିଖ ଦିନ, ମାନେ ଶ୍ରମିକ ଦିବସ ଦିନ ତାଙ୍କୁ ସରକାରୀ ବାସଭବନରୁ ଭୁବନେଶ୍ୱରରୁ ଉଠେଇ ନେଲା ଦେବଗଡ଼ ପୁଲିସ ତତ୍ପର। କିନ୍ତୁ 5 ତାରିଖ ଦିନ ପାପଡ଼ାହାଣ୍ଡିର ବିଡ଼ିଓ, ନବରଙ୍ଗପୁର ଜିଲ୍ଲାର ପାପଡ଼ାହାଣ୍ଡିର ବିଡ଼ିଓ ହେଲେ ରଞ୍ଜିତା ମଲ୍ଲିକ, ସିଏ ମିସବିହେଭ୍ କଲେ କଂଗ୍ରେସର ଜୟପୁର ବିଧାୟକ ତାରା ବାହିନୀପତିଙ୍କୁ। ତାରା ବାହିନୀପତି ତାଙ୍କୁ ମଧ୍ୟ ଗାଳି ଗୁଲଜ କଲେ, ସେ ବି ଯାହା ଅଭିଯୋଗ କରୁଛନ୍ତି, ଗାଳି ଗୁଲଜ କଲେ ଏବଂ ପ୍ରବଳ ବାଦାନୁବାଦ ହେଲା। କିନ୍ତୁ ଶେଷରେ ଦେଖାଗଲା ଯେ କଲେକ୍ଟର ଆସିକି ଆଲୋଚନା କଲେ ଏବଂ ବିଡ଼ିଓ ରଞ୍ଜିତା ମଲ୍ଲିକ କ୍ଷମା ପ୍ରାର୍ଥନା କଲେ। ଯେଉଁଠି ଧାରଣାରେ ବସିଥିଲେ ତାରା ବାହିନୀପତି, ଭୁଜବଳ ମାଝୀ ଏବଂ ଅନ୍ୟମାନେ, ତାଙ୍କ ପାଖରେ ଆସିକରି ସେ ଯାହା କହିଛନ୍ତି, ଯେଉଁଭଳି ବ୍ୟବହାର କରିଛନ୍ତି, ସେଥିପାଇଁ କ୍ଷମା ପ୍ରାର୍ଥନା କଲେ। ଏ ଦୁଇଟି ପୃଥକ ଚିତ୍ର କାହିଁକି ଦେଖିବାକୁ ମିଳିଲା? କାହିଁକି ଦେବଗଡ଼ ବିଧାୟକ ବନ୍ଧା ହେଲେ, କାହିଁକି ପାପଡ଼ାହାଣ୍ଡି ବିଡ଼ିଓ କ୍ଷମା ମାଗିଲେ? ଆପଣ ଥରେ ଭଲ ଭାବରେ ଏହାକୁ ଭାବନ୍ତୁ। ଯେଉଁଭଳି ବ୍ୟବହାର, ଅଭଦ୍ର ବ୍ୟବହାର କରିଛନ୍ତି ତିଲେଇବଣି ବିଡ଼ିଓ, ତାହା ଜଣେ ଜନପ୍ରତିନିଧିଙ୍କ କ୍ଷେତ୍ରରେ ହେବା ଉଚିତ ନଥିଲା। ଜନପ୍ରତିନିଧି ମାନେ ସୁଭାଷ ପାଣିଗ୍ରାହୀ ବିଧାୟକ, ତିନିଥର ବିଧାୟକ ସିଏ, ସେ ସମୟ ମାଗୁଛନ୍ତି। ତାଙ୍କୁ ସକାଳ 9ଟାରୁ 1 ପର୍ଯ୍ୟନ୍ତ ଏମିତି ଦୌଡ଼େଇଛନ୍ତି, ଏଠିକି ଆସନ୍ତୁ, ସେଠିକି ଆସନ୍ତୁ, ସେଠିକି ଆସନ୍ତୁ। ଅର୍ଥାତ୍ ଉଦ୍ଦେଶ୍ୟମୂଳକ ଭାବେ ତାଙ୍କୁ ଅପମାନିତ, ଅପଦସ୍ଥ ଆଉ ଅସମ୍ମାନିତ କରିବା ପାଇଁ ଇଏ ଗୋଟେ ଅଭିଯୋଗ। ଏବଂ ତାହା ହିଁ ମଧ୍ୟ ହେଇଛି ଯେ ତାଙ୍କର ଅନ୍ୟ ଆଡ଼େ କାମ ପଡ଼ିଗଲା, ସେ ସରକାରୀ କାମରେ ଯାଇକରି ପହଞ୍ଚିଗଲେ ସେଠି ଏବଂ ସେ ଛେପିଲିପାଲି ଗ୍ରାମ ପଞ୍ଚାୟତରେ ପହଞ୍ଚିଗଲେ ଏବଂ ସେଇଠି ବିଧାୟକ ଯାଇକି ତାଙ୍କ ସମର୍ଥକମାନେ 10 ଜଣ ସମର୍ଥକଙ୍କୁ ନେଇକି ପହଞ୍ଚିଲେ। ବିଡ଼ିଓ ଯେଉଁ ଅଭିଯୋଗ କଲେ, ସେ ଅଭିଯୋଗ ହେଲା ମୋ ହାତରୁ ମୋବାଇଲ ଛଡ଼େଇ ନେଲେ, ମୋ ଜାତିକୁ ନେଇକରି ଗାଳିଗୁଲଜ କଲେ। ମାନେ ସିଏ ହେଲେ ସିଡ୍ୟୁଲ୍ କାଷ୍ଟ, ଅନୁସୂଚିତ ଜାତିର। ଗାଳି ଦେଲେ, ତାଙ୍କୁ ନାତ ମାରିଲେ, ସେ ପଡ଼ିଗଲେ, ସେ ଅନକନସସ୍ ହେଇଗଲେ। ତାଙ୍କୁ ଅନ୍ୟମାନେ, ମାନେ ତାଙ୍କର ସହଯୋଗୀ ସରକାରୀ କର୍ମଚାରୀମାନେ ଉଦ୍ଧାର କଲେ। ଆପଣ ଏଠି କେବେ ଦେଖିବେ ନାହିଁ ଯେ ସେ ମାଡ଼ ଖାଇକି ଅନକନସସ୍, ମାନେ ଚେତାଶୂନ୍ୟ ହେଇଗଲେ, ଅଥଚ ସେ ଡାକ୍ତରୀ ପରୀକ୍ଷା କରିବା ପାଇଁ ଗଲେ ନାହିଁ। ଅଭିଯୋଗ କଲେ ଯେ ମୋତେ ମାରିଲେ ବିଧାୟକ। ଆମେ ଆଉ ଥରେ ଆଗରୁ କହିଛୁ ଯେ କୌଣସି ହିଂସାତ୍ମକ କାର୍ଯ୍ୟ ଆଦୌ ଗ୍ରହଣୀୟ ନୁହେଁ। କିନ୍ତୁ ଏ ଯେ ବିଧାୟକ ସତ କହିଥିବେ, ତାକୁ କାହିଁକି ଆପଣ ବିଶ୍ୱାସ କରିବେ? ଯେଉଁ ବିଡ଼ିଓ କୃଷ୍ଣଚନ୍ଦ୍ର ଦଳପତି ବିଧାୟକଙ୍କୁ ଦୌଡ଼ଉଛନ୍ତି, ଏଠିକି ଆସନ୍ତୁ, ସେଠିକି ଆସନ୍ତୁ, ସକାଳ 9ଟାରୁ 1 ପର୍ଯ୍ୟନ୍ତ ଦୌଡ଼େଇ ଚାଲିଛନ୍ତି। ଜଣେ ସ୍ୱାଭାବିକ ଭାବେ ବିରକ୍ତ ହେବା କଥା, ଏମ୍ଏଲ୍ଏ ଜଣେ ବିରକ୍ତ ହେବା କଥା ଯେ ବିଡ଼ିଓ କ'ଣ ହେଲେ କି? ବିଧାନସଭାରେ ବାରମ୍ବାର ସେଇ କଥା କୁହାଯାଉଛି ଯେ ରୁଲ୍ସ 47କୁ ସମ୍ମାନ ଦେବା କଥା, ସରକାରୀ ଅଧିକାରୀମାନେ ଅସମ୍ମାନିତ କରିବା କଥା ନୁହେଁ ବିଧାୟକ କି ଏମ୍ପି ମାନଙ୍କୁ। କିନ୍ତୁ ଇଏ ଦଳପତି, ଯାହାଙ୍କର ପତ୍ନୀ ହେଉଛନ୍ତି, ଯେଉଁ ଅଭିଯୋଗ ହେଉଛି ତାଙ୍କ ପତ୍ନୀ ହେଉଛନ୍ତି ଯେ ବିଜୁ ଜନତା ଦଳର, ତେଣୁ ଆପଣ ଭାବି ଦେଉଥିବେ ସେ ବିଧାୟକଙ୍କ ବିରୁଦ୍ଧରେ ଯେଉଁ ଅଭିଯୋଗ ଆଣିଲେ ସେ ଯେଉଁ ବିଡ଼ିଓ, ସେ କାୟ ମନ ବାକ୍ୟରେ ବିଜୁ ଜନତା ଦଳର, ଏଥିରେ କିଛି ସନ୍ଦେହ କରିବାର ନାହିଁ। କାହିଁକି ହେଲା ଆମେ ସେ କଥାଟି ଯାଉଛୁ। କିନ୍ତୁ ପ୍ରଥମେ ଅଭିଯୋଗ କଲେ ସୁବାସ ପାଣିଗ୍ରାହୀ ଯେ ମୋତେ ଖରାପ ବ୍ୟବହାର କରିଛନ୍ତି, ମୋତେ ମାରିଦେବାକୁ ଧମକ ଦେଇଛନ୍ତି, ଅଥଚ ତାଙ୍କ ଅଭିଯୋଗ ଉପରେ ଆଜି ପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ହେଲା ନାହିଁ। ଏବେ ଭାରତୀୟ ଜନତା ପାର୍ଟି ଏସ୍ପି ଅଫିସ ସବୁ ଘେରାଉ କରୁଛି। କିନ୍ତୁ ସେଠି କାହିଁକି ହେଲା? କିନ୍ତୁ ଗତକାଲି ପୁଣି ଆଉ ଏକ କନଫ୍ରଣ୍ଟେସନ୍, ମୁକାବିଲା। ପାପଡ଼ାହାଣ୍ଡିର ବିଡ଼ିଓ ରଞ୍ଜିତା ମଲ୍ଲିକ, ଇଏ ମଧ୍ୟ ସିଡ୍ୟୁଲ୍ କାଷ୍ଟ। ଆପଣ କୃଷ୍ଣଚନ୍ଦ୍ର ଦଳପତି ସିଡ୍ୟୁଲ୍ କାଷ୍ଟ, ଇଏ ମଧ୍ୟ ସିଡ୍ୟୁଲ୍ କାଷ୍ଟ। ଏଙ୍କ ସହିତ ଯେଉଁ ହେଲା, ଜୟପୁରର ବିଧାୟକ ତାରା ବାହିନୀପତି, ତାରା ବାହିନୀପତି ତାଙ୍କର ଦଳ ବଳ ନେଇକରି ଯେଉଁ କାମ ହେଉଛି ପାତର ଅନ୍ତର କରୁଛନ୍ତି। କେବଳ ବିଜୁ ଜନତା ଦଳର କର୍ମୀମାନଙ୍କୁ କାମ ଦିଆଯାଉଛି, ଅନ୍ୟ କୌଣସି ମାନେ ପକ୍ଷପାତ କରୁଛନ୍ତି ବୋଲି ଯେଉଁ ଅଭିଯୋଗ କରିକି ଯେ ବିଜେପି କିମ୍ବା କଂଗ୍ରେସର କାହାକୁ କିଛି କାମ ଦିଆଯାଉନାହିଁ, ଶୁଣୁନାହାନ୍ତି। ଏବଂ ଏକୁ ନେଇକି ଯେଉଁ ଧାରଣାରେ ବସିଲେ, ଧାରଣାରେ ପୁଣି କଥା କଟାକଟି କ'ଣ ହେଲା? ତାରା ବାହିନୀପତି କହିଲେ ତମେ ଜଣେ ଦୁର୍ନୀତିଗ୍ରସ୍ତ ଅଫିସର, ସିଏ ବି ସେମିତି କହିଲେ ତମେ ଜଣେ ଦୁର୍ନୀତିଗ୍ରସ୍ତ ପଲିଟିସିଆନ, ରାଜନେତା। ଏବଂ ବିଡ଼ିଓ କହିଲେ ମୋତେ ସେ ମିସବିହେଭ୍ କଲେ, ଇଏ କହିଲେ ମୋତେ ମିସବିହେଭ୍ କଲେ, ତାରା କହିଲେ ମୋତେ ମିସବିହେଭ୍ କଲେ। ମାନେ ଆପଣ ଭାବନ୍ତୁ, ଛାଡ଼ିଲେ ନାହିଁ ତାଙ୍କୁ ଖାଇବା ପାଇଁ ଲଞ୍ଚରେ, ଫେରେଇ ଦେଲେ। ଶେଷରେ ଏମିତି ହେଲା, ରଞ୍ଜିତା ମଲ୍ଲିକ ଆସିକି ଯେଉଁ ଧାରଣାରେ ବସିଥିଲେ ତାଙ୍କ ପାଖରେ କ୍ଷମା ପ୍ରାର୍ଥନା କଲେ ତାରା ବାହିନୀପତିଙ୍କ, କଂଗ୍ରେସ ବିଧାୟକ ପାଖରେ। ଏବଂ ସେତେବେଳେ ଯେଉଁ ସବୁ ନୀତିବାଣୀ ଶୁଣେଇ ଦେଲେ ତାରା ବାହିନୀପତି, ଏକଦମ ଠକ୍ ଠକ୍ ଯେ ଆପଣମାନେ ବ୍ୟବହାର ଶିଖନ୍ତୁ, କେମିତି ଜଣେ ବିଧାୟକଙ୍କ ତମେ କେମିତି ଜଣେ ବିଧାୟକଙ୍କୁ ସହିତ କଥାବାର୍ତ୍ତା କରିବା କଥା, କେମିତି ସମ୍ମାନ ଦେବା କଥା ଆଗେ ଶିଖନ୍ତୁ। ତମେ ପାଠ ପଢ଼ିକି ଆସିଛ, ଆମକୁ ସେମିତି ଆଙ୍ଗୁଳି ଦେଖେଇ ପାରିବ ନା, ଆମେ କିନ୍ତୁ ଆଙ୍ଗୁଳି ଦେଖେଇବୁ। କିନ୍ତୁ ଏତେ ପରେ କଲେକ୍ଟର ମଧ୍ୟ ଆସିକି ଆଲୋଚନା କଲେ, ଯେଉଁ ସବୁ ଦାବି ଅଛି ତାକୁ ପୂରଣ କରାଯିବ ବୋଲି କହିଲେ। ଆପଣ ଭାବନ୍ତୁ, ସେଠି ଏକଥା ଘଟିଲା, କିନ୍ତୁ ଦେବଗଡ଼ ବିଧାୟକଙ୍କ କ୍ଷେତ୍ରରେ କାହିଁକି ଏଭଳି ଘଟିଲା? କାରଣଟି କ'ଣ? ଯଦି ଭାରତୀୟ ଜନତା ପାର୍ଟିର ବିଧାୟକ ସୁଭାଷ ପାଣିଗ୍ରାହୀଙ୍କର କିଛି ବୁଦ୍ଧି ଥାନ୍ତା, ତାରା ବାବୁଙ୍କର ଯେଉଁ ବୁଦ୍ଧି ବାହାରିଲା, ତାରା ବାହିନୀପତି ସମସ୍ତଙ୍କ ଆଗରେ, ଘର ଭିତରେ ମାନେ ରୁମ୍ ଭିତରେ ନାହିଁ, ବାହାରେ ସମସ୍ତଙ୍କ ସାମ୍ନାରେ ବିଡ଼ିଓଙ୍କୁ ଗୋଟେ ଦୁର୍ନୀତିଗ୍ରସ୍ତ ଅଧିକାରୀ ବୋଲି ସଫା ଶୁଣେଇ ଦେଲେ। ଆଉ ଇଏ ବି ଶୁଣେଇଲେ, କିନ୍ତୁ ସେ ତ ସବୁ କଂଗ୍ରେସ ବାଲା। ଏବଂ ଯଦି ଶୁଣେଇଥିଲ ତାହେଲେ ପୁଣି ତାଙ୍କ ପାଖରେ କ୍ଷମା ପ୍ରାର୍ଥନା କାହିଁକି କଲ? ଅର୍ଥାତ୍ ନିଜେ କ'ଣ ନିଜେ ମାନେ ପ୍ରକାରାନ୍ତରେ ବା ପରୋକ୍ଷରେ ମାନିନେଲେ ଯେ ପକ୍ଷପାତ ଆମେ କରୁଛୁ, କେବଳ ବିଜୁ ଜନତା ଦଳର ଏଜେଣ୍ଟ ସାଜିଛୁ। ନହେଲେ କଲେକ୍ଟର ଆସିକି ଆଲୋଚନା କରିକି ସବୁ ସମାଧାନ ସୂତ୍ର ବାହାର କରିନଥାନ୍ତେ। କଲେକ୍ଟର ଏଠିକି ଆସିଲେ। ଯଦି ସୁଭାଷ ପାଣିଗ୍ରାହୀ ଟିକେ ଅକଲ ଖଟେଇକି ସମାନ ସେଇଠି ଧାରଣାରେ ବସି ଯାଇଥାନ୍ତେ ସମର୍ଥକଙ୍କ ସହ, ତାହେଲେ କୃଷ୍ଣଚନ୍ଦ୍ର ଦଳପତି ବିଜୁ ଜନତା ଦଳର ଏଜେଣ୍ଟ ଭାବେ ଯାହା ଯେଉଁ ଅଭିଯୋଗ ଆସୁଛି ଯେ ପରେ ଅଭିଯୋଗ କଲେ, ଜାତିଆଣ କଥା ଉଠେଇଲେ ଏବଂ ନିଜେ ଅଚେତ ହେଇ ପଡ଼ିଲେ, ଡାକ୍ତରୀ ମାଇନା ହେଲା ନାହିଁ, ଡାକ୍ତରୀ ପରୀକ୍ଷା କରାଗଲା ନାହିଁ, ଡାକ୍ତରୀ ରିପୋର୍ଟ ନାହିଁ, ମାଡ଼ର ଚିହ୍ନ ସେ ସମ୍ପର୍କରେ କିଛି ନାହିଁ, କିନ୍ତୁ ଗିରଫ ହେଲେ ସୁଭାଷ ପାଣିଗ୍ରାହୀ। କାହିଁକି ଏବେ ମୁଁ କହୁଛି, ଆପଣ ଥରେ ଭଲ ଭାବରେ ଭାବନ୍ତୁ। ମୁଁ କହିଥିଲି ଦେବଗଡ଼ ବିଧାୟକ ଗିରଫ ହେବା ପଛର ରହସ୍ୟଟି ଛପିଛି କେଉଁଝରରେ। ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗିବ, କେଉଁଝର କଥାରେ ଦେବଗଡ଼ ବିଧାୟକ କେମିତି ଆରେଷ୍ଟ ହେବେ?
କେଉଁଝରର ଜିଲ୍ଲାପାଳ ହେଉଛନ୍ତି, କେନ୍ଦୁଝର ଜିଲ୍ଲାପାଳ ଆଶିଷ ଠାକରେ। ଆଶିଷ ଠାକରେଙ୍କୁ ନ୍ୟାସନାଲ କମିଶନ ସିଡ୍ୟୁଲ୍ ଟ୍ରାଇବ୍ସ, ଅନୁସୂଚିତ ଜାତିର ଯେଉଁ ଜାତୀୟ ଆୟୁକ୍ତ ଅଛନ୍ତି ଦିଲ୍ଲୀର, ସେ ଗୋଟେ ନୋଟିସ୍ ଜାରି କଲେ। ନୋଟିସ୍ ଜାରି କଲେ ଯେ ଆସିକି ହାଜର ହୁଅ, ତୁମେ ଅନେକ ଯେଉଁ ଅଭିଯୋଗ ଆସିଛି ଯେଉଁ ତୁମ ବିରୋଧରେ, ତୁମକୁ ଯେତେ ଥର ନୋଟିସ୍ ଦିଆଗଲାଣି ତୁମେ ଆସୁନାହଁ, ସେଠି ଆଟ୍ରୋସିଟିଜ୍ ହେଉଛି ଆଦିବାସୀଙ୍କ ଉପରେ, ଆଦିବାସୀଙ୍କୁ ଶୋଷଣ କରାଯାଉଛି, ଆଦିବାସୀମାନଙ୍କୁ ଆପଣ ବା ଜିଲ୍ଲାପାଳ ଆଦୌ ନ୍ୟାୟ ଦେଉନାହାନ୍ତି, ତେଣୁ ଆସିକି ହାଜର ହୁଅନ୍ତୁ। ଯେତେବେଳେ ବାରମ୍ବାର ନୋଟିସ୍ ପରେ ଆଶିଷ ଠାକରେ ସରକାରଙ୍କର କଲେକ୍ଟର, ସିଏ ଗଲେ ନାହିଁ। ତେଣୁ ଗୋଟିଏ ନୋଟିସ୍ ଜାରି ହେଲା, ବ୍ୟକ୍ତିଗତ ଭାବେ ହାଜର ହୁଅ। ଡିଜିଙ୍କୁ ନୋଟିସ୍ ପଠାଗଲା, ତାଙ୍କୁ ନେଇକରି ଏପ୍ରିଲ 13 ତାରିଖରେ ହାଜର କରାଅ, ବ୍ୟକ୍ତିଗତ ଭାବେ ହାଜର କରାଅ। ଏ ହାଇକୋର୍ଟରୁ ଗୋଟିଏ ଷ୍ଟେ ଅଣାଗଲା। ହାଇକୋର୍ଟ ଷ୍ଟେ ଦେଲା ଯେ ବର୍ତ୍ତମାନ ଯେଉଁ ଆଦେଶ ଦେଇଛନ୍ତି ଅନୁସୂଚିତ ଜନଜାତି କମିଶନ, ତା ଉପରେ ରୋକ ଲଗେଇଦେଲେ। କିନ୍ତୁ ଯେ ଆମର ରେସିଡେଣ୍ଟ କମିଶନର ଅଛନ୍ତି, ସେ ସେଇ ହାଇକୋର୍ଟଙ୍କ ଯେଉଁ ଆଦେଶକୁ ଉପସ୍ଥାପନ କଲେ କମିଶନଙ୍କ ପାଖରେ। କମିଶନ ଆହୁରି କ୍ଷୁବ୍ଧ ହୋଇଗଲେ, ତାଙ୍କୁ ପୁଣି ନୋଟିସ୍ କଲେ, ତୁମେ କିଏ, ରେସିଡେଣ୍ଟ କମିଶନର କିଏ? ଇଏ ମାମଲାଟି ହେଉଛି କେନ୍ଦ୍ର କେଉଁଝର ଜିଲ୍ଲାପାଳ ଆଉ କମିଶନଙ୍କ। ତେଣୁ ଏମିତି ଅବସ୍ଥା ହେଲା ଯେ ଦୁଃଖ ପ୍ରକାଶ କରିବାକୁ ପଡ଼ିଲା ମଧ୍ୟ ରବିକାନ୍ତଙ୍କୁ ଯେ ଏଥିରେ ସେ ଦେବା ଉଚିତ ନଥିଲା। ଯାହା ହଉ, ଏବେ ପୁଣି ଥରେ ତାଙ୍କୁ ନୋଟିସ୍ ହେଇଛି ଏବଂ ସେ କିଏ ପୁଣି ଏକଥା କହିଛନ୍ତି ଯେଉଁ କଥାଟି, ସିଏ ହେଲେ ପୂର୍ବତନ ସାଂସଦ ଅନନ୍ତ ନାୟକ ବିଜେପିର। ଏଇଠି ଆପଣ ଭାବନ୍ତୁ, ବିଜେପିର ପୂର୍ବତନ ସାଂସଦ ଅନନ୍ତ ନାୟକ, ସିଏ ହେଉଛନ୍ତି member National Commission on Scheduled Tribes। ସିଏ ଯେତେବେଳେ କହିଲେ ଯେ ରବିକାନ୍ତ ଆସିକି ମାନିଛନ୍ତି ଯେ ମିଷ୍ଟେକ୍ ହେଇଛି, ହାଇକୋର୍ଟଙ୍କ ଆଦେଶକୁ ସିଏ ଫରୱାର୍ଡ଼ କରିଥିବାରୁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟଙ୍କ ପକ୍ଷରୁ ଏଇଟା ଭୁଲ ହେଇଛି, ମାମଲାଟି ହେଉଛି କମିଶନ ଆଉ ଜିଲ୍ଲାପାଳଙ୍କ ଭିତରେ, ଏଇ ଯେଉଁ କଥାଟି କହିଦେଲେ, ଏହାର ପରିଣତି ହେଲା ତିଲେଇବଣି ବିଡ଼ିଓ ଆଉ ପରିଣତି ହେଲା ସୁବାସ ପାଣିଗ୍ରାହୀ ବିଧାୟକ ଦେବଗଡ଼। ଯେଉଁ ରାଗଟା ଥିଲା କେନ୍ଦୁଝରରେ ସରକାରଙ୍କର, ଯେଉଁ ରାଗଟା ଥିଲା, ଅନନ୍ତ ନାୟକ କାହିଁକି ବାହାରେ ପ୍ରକାଶ କରିଦେଲେ ରବିକାନ୍ତଙ୍କ କଥା, କାହିଁକି ରବିକାନ୍ତ ଦୁଃଖ ପ୍ରକାଶ କରିଛନ୍ତି ବୋଲି ସେ ବାହାରେ ପ୍ରକଟ କଲେ, ତାର ପରିଣତି ହେଲା ଯେ ଆଉ ଜଣେ ଯେ ଅନୁସୂଚିତ ଜାତିର ବିଡ଼ିଓ ତାଙ୍କ ପ୍ରତି ଜାତିଆଣ ଆକ୍ଷେପ କରିଛନ୍ତି ଏବଂ ତାଙ୍କରି ଅଭିଯୋଗ କ୍ରମେ ଦେବଗଡ଼ ବିଧାୟକ ସୁବାସ ପାଣିଗ୍ରାହୀ ଗିରଫ ହେଲେ। ଏବେ ଆପଣ ଭାବନ୍ତୁ, ଯଦି ଟିକିଏ ବୁଦ୍ଧିମତାର ପରିଚୟ ଦେଇଥାନ୍ତେ ସୁବାସ, ସେଇଠି ଘେରଉ କରିଦେଇଥାନ୍ତେ, ଯେମିତି ତାରା ବାହିନୀପତି କଲେ, ଯେମିତି ସମସ୍ତଙ୍କ ସାମ୍ନାରେ ସମସ୍ତେ ଜାଣିଥାନ୍ତେ ଯେ କାହିଁକି ତାଙ୍କୁ ଦୌଡ଼େଇ ଦୌଡ଼େଇ ଏମିତି ଅପମାନିତ କରିଛନ୍ତି, ତାହେଲେ ଏ ସୁଯୋଗ କେବେ ବି ବିଡ଼ିଓ ପାଇନଥାନ୍ତେ। ଯଦି ବି ପାଇଥାନ୍ତେ, ତାହେଲେ ସମସ୍ତଙ୍କ ସାମ୍ନାରେ ଆହୁରି ମୁଖା ଖୋଲି ଯାଇଥାନ୍ତା। କିନ୍ତୁ ମୁଁ ଆପଣଙ୍କୁ ଆଉ ଥରେ କହୁଛି, କେନ୍ଦୁଝର ଘଟଣାର ପରିଣତି ପ୍ରଭାବ ହେଉଛି ଦେବଗଡ଼ ବିଧାୟକଙ୍କ ଗିରଫଦାରୀ। କିନ୍ତୁ ଗୋଟିଏ କଥା ନିଷ୍କର୍ଷରେ ବାହାରୁଛି ଯେ ସରକାରୀ ଅଧିକାରୀମାନେ କୌଣସି ଶାସକ ଦଳର ବିଧାୟକଙ୍କୁ ବି ମାନୁନାହାନ୍ତି। ଇଏ କାହାକୁ ମାନିବେ? ଇଏ ବିଜେପି ଆଉ କଂଗ୍ରେସର ବିଧାୟକଙ୍କୁ ସମ୍ମାନ ଜଣାଇବେ? ଇଏ ଆଦୌ ସମ୍ଭବ ନୁହେଁ। ଇଏ ହେଉଛି ଆମ ରାଜ୍ୟର ଗତି। ଆପଣମାନେ କ'ଣ ଭାବୁଛନ୍ତି? ମୁଁ କହିଲି, କେନ୍ଦୁଝର ଘଟଣାର ପ୍ରଭାବ ପ୍ରତିଫଳନ ଦେବଗଡ଼ ବିଧାୟକଙ୍କ ଉପରେ ହେଇଛି। ଆପଣମାନଙ୍କର ମତାମତ ଦେବେ। ସାରିବା ପୂର୍ବରୁ ମୁଁ ସୁନ୍ଦର ସୁନ୍ଦର କେତୋଟି ମତାମତ ଆପଣଙ୍କୁ କହିଦେଉଛି। ଦେବାଶିଷ ମହାପାତ୍ର ଲେଖିଛନ୍ତି, କୌଣସି ନିର୍ବାଚନ ବିଜେଡି ପାଇଁ ସହଜ ନୁହେଁ। ବିଜେପିର ଉଦାସୀନତା, ବିଜେଡ଼ିର ଅର୍ଥ ବଳ, ବାହୁବଳ, ପ୍ରଶାସନିକ ବଳ ହିଁ ନିର୍ବାଚନକୁ ଏକପାଖିଆ କରିଦେଉଛି। ବହୁତ ଭଲ କଥାଟି ଲେଖିଛନ୍ତି ଦିବାକର ପାଣିଗ୍ରାହୀ। ବାପରେ! BJD MPs and MLAs have become goats and sheeps. No discussion or debate or analysis is necessary. Let it be their own affairs. ମାନେ ଆପଣମାନେ କିଛି ଆପଣ ମାନେ ନିର୍ଭୟ ଗୁମର କଥା ତାଙ୍କ ଉପରେ ଆଲୋଚନା ନ କରୁ, ସେମାନେ ଛେଳି ମେଣ୍ଢା। ବାପରେ, ଭୟଙ୍କର ଭୟଙ୍କର। ଅରୁଣ ବିଶ୍ୱାଳ ଲେଖିଛନ୍ତି, କିଶୋର ବର୍ତ୍ତମାନ ସ୍ୱର୍ଗରେ, ତାଙ୍କ ଯେମିତି ଯେଉଁ ବିଜେପୁରରେ ଯେଉଁ ଫର୍ମୁଲା ଅନୁସାରେ ରୀତା ସାହୁ ପାଇଲେ, ଏଠି ମଧ୍ୟ ବ୍ରଜରାଜନଗରରେ କିଶୋରଙ୍କ ପତ୍ନୀକୁ ମିଳୁ। ଅଙ୍କେଶ କୁମାର ବେହେରା ଲେଖିଛନ୍ତି, ବ୍ରଜରାଜନଗର ପାଇଁ ଅଳକା ହିଁ ଠିକ୍ ପ୍ରାର୍ଥୀ। ଶିବପ୍ରସାଦ ଖାଡ଼ଙ୍ଗା, ବିଜେଡ଼ି ଦଳର ଭାଗ୍ୟଦୀପ ଏମିତି ଜଳୁଛି ଯେ ଲାଗୁଛି ସେମାନେ କ ଖ ଗ ଯାହାକୁ ଟିକଟ ଦେବେ ସେ ଜିତିଯିବ। ଭଲ କଥା, ଜିତନ୍ତୁ। ଆଜି ଏତିକି। ଇଏ ହେଲା ଏ ସପ୍ତାହର ଶେଷ ଗୁମର କଥା। ଆସନ୍ତା ସପ୍ତାହ ଆପଣମାନଙ୍କର ବହୁତ ଆନନ୍ଦରେ କଟୁ, ଜଗନ୍ନାଥଙ୍କ କୃପା ବରସୁ, ଆଉ ସେଇ କୃପା ବା ସାନ୍ନିଧ୍ୟ ଲାଭ ଭିତରେ, ପ୍ରଭୁ ସାନ୍ନିଧ୍ୟ ଲାଭ ଭିତରେ, ପ୍ରଭୁ କୃପା ଲାଭ ଭିତରେ ଆପଣ ନିର୍ଭୟ ଗୁମର କଥା ସହ ଅଧିକରୁ ଅଧିକ ଯୋଡ଼ି ହୁଅନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର ବି କରନ୍ତୁ, ଆଉ ଖୁସି ବାଣ୍ଟି ଚାଲନ୍ତୁ।